ସର୍ବପ୍ରଥମେ ରଙ୍ଗର ପର୍ବ ହୋଲି ଅବସରରେ ମୁଁ ଦଶପଲ୍ଲାର ସମସ୍ତ ଜନସାଧାରଣ ଏବଂ ସମସ୍ତଙ୍କୁ ହୋଲିର ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ସମସ୍ତଙ୍କ ଜୀବନରେ ଯେମିତି ହୋଲି ବିଭିନ୍ନ ରଙ୍ଗରେ ସମସ୍ତଙ୍କୁ ରଙ୍ଗେଇ ଦେଉ, ସମସ୍ତଙ୍କ ଜୀବନ ରଙ୍ଗୀନମୟ ହେଉ, ସୁଖମୟ ହେଉ, ସମୃଦ୍ଧି ଆସୁ, ଏହା ଜଗତର ନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।
ହାପି ହୋଲି 2023। ଘୋଡ଼ାହାଣ୍ଡି ଗ୍ରାମ ପଞ୍ଚାୟତର ସମସ୍ତ ଗୁରୁଜନ, ମା, ଭଉଣୀ, ବଡ଼ ଭାଇ, ବଡ଼ ଭଉଣୀମାନଙ୍କୁ ମୋର ଅଭିନନ୍ଦନ ଏବଂ ସମସ୍ତଙ୍କୁ ମୁଁ ନିବେଦନ କରିବି, ସମସ୍ତେ ଏହି ହାପି ହୋଲିକୁ ଭଲରେ ପାଳନ କରନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ ଏବଂ ପଞ୍ଚାୟତବାସୀଙ୍କର ଉନ୍ନତି ମଧ୍ୟ ମୁଁ କାମନା କରୁଛି। ରାସାୟନିକ ହୋଲି ଖେଳିବା ପାଇଁ ତ ସରକାର ସମ୍ପୂର୍ଣ୍ଣ ଭାବେ ନିଷେଧ କରିଛନ୍ତି। ଆମେ ମଧ୍ୟ ପଞ୍ଚାୟତବାସୀଙ୍କ ତରଫରୁ ନିବେଦନ କରୁଛୁ ଏବଂ ଆମେ ଯେଉଁ ରଙ୍ଗ ଖେଳୁଛୁ ତାହା ମଧ୍ୟ ରାସାୟନିକ ହୋଲି ନୁହଁ।
ଓଡ଼ିଶାବାସୀ ଏବଂ ଭାରତବାସୀ ପବିତ୍ର ହୋଲି ଦିବସରେ ମୁଁ ପ୍ରଥମେ ହାପି ହୋଲି ଜଣାଉଛି। ତେଣୁ ଲଗାତାର 2 ବର୍ଷ କାଳ କରୋନା ଆମକୁ ହୋଲିରୁ ବଞ୍ଚିତ ହୋଇଥିଲା, ଲୋକମାନେ ବହୁତ ବ୍ୟସ୍ତ ଥିଲେ। ତେଣୁ ଏ ବର୍ଷ ହୋଲିକୁ ବହୁତ ଧୁମଧାମରେ ପାଳନ କରୁଛନ୍ତି ଏବଂ ଏହି ହୋଲି ଯେଉଁ ପବିତ୍ର ଦିବସରେ ସମସ୍ତଙ୍କ ମନରେ ଯେଉଁ ଭାଇଚାରା, ଭାଇ ଭାଇ ଭିତରେ ଯେଉଁ ଭ୍ରାତୃଭାବ, ଏଇଟା କେମିତି ଅଧିକରୁ ଅଧିକ ଜାଗ୍ରତ ହଉ, ସମସ୍ତଙ୍କ ଭିତରେ ସ୍ନେହ ଅଧିକ ହଉ, ଏଇଟା ହେଉଛି ହୋଲିର ପ୍ରଥମ ଲକ୍ଷ୍ୟ।
ଏଇ ହୋଲିର ପର୍ବ ଗଣପର୍ବ ଉତ୍ସବରେ ସମସ୍ତ ଗୁରୁଜନ, ଛୋଟ ଭାଇ ଓ ବଡ଼ ଭାଇମାନଙ୍କୁ ମୋର ହୋଲିର ଶୁଭେଚ୍ଛା। ଭଗବାନ ସମସ୍ତେ ମଙ୍ଗଳ କରନ୍ତୁ ଏବଂ ଏଇ ଭାଇଚାରାର ସମ୍ପର୍କ ଏମିତି ବଜାୟ ରହିଥାଉ।
ନୟାଗଡ଼ ଦର୍ପଣ, ସ୍ୱଚ୍ଛ, ସତ୍ୟ ଓ ସ୍ୱାଭିମାନର ପ୍ରତୀକ।